ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତୁମରି ଦୟାରେ ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ନିର୍ବଳର ବଳ ନିର୍ଧନୀର ଧନ, ହେ ନାଥ ନାରାୟଣ ବାସୁଦେବ। ତୁମେ ଅଟ ପ୍ରଭୁ ଭକ୍ତଙ୍କ ଜୀବନ, ହେ ନାଥ ନାରାୟଣ ବାସୁଦେବ। ତୁମେ ଅଟ ପ୍ରଭୁ ଭକ୍ତ ପ୍ରାଣ ଧନ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କିଏ ବା ଧରିବ ଭକ୍ତଙ୍କୁ ତୁମରି, ଯମରାଜ ପାଶ ଯାଏ ଦୂର କରି, ହେ ଭକ୍ତ ବତ୍ସଳ ଦାମୋଦର ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ଗୋପିକା ବଲ୍ଲଭ ଆହେ ପ୍ରାଣ ଧନ, ହେ ନାଥ ନାରାୟଣ ବାସୁଦେବ। ଗୋପୀଙ୍କ ଜୀବନ ଯଶୋଦାର ଧନ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ନାଥ ନାରାୟଣ ବାସୁଦେବ। ନାମ ଜପ କରି ଭକ୍ତ ହୁଏ ପାରି, ହେ ନାଥ ନାରାୟଣ ବାସୁଦେବ। ଏ କଳି ଯୁଗରେ ନାମ ଏକ ସାର, ହେ ନାଥ ନାରାୟଣ ବାସୁଦେବ। ଯିଏ ବି ଧରିଲା ହୋଇଗଲା ପାର, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପାପୀ ଅଜାମିଳ ପୁତ୍ର ନାମ ଧରି ବସିଲା ହେ ପ୍ରଭୁ ବୈକୁଣ୍ଠ ଆବରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଡାକୁ ରତ୍ନାକର ଓଲଟା ନାମରେ ଧରି ପାର ହେଲା ବାଲ୍ମୀକ ନାମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ନୀଳାଞ୍ଚଳ ଧାମେ ଶ୍ରୀକ୍ଷେତ୍ର ସ୍ଥାନେ ବସିଛ ହେ ପ୍ରଭୁ ଜୟ ଜଗନ୍ନାଥ। ହାତ ନାହିଁ ତୁମ ଚଳୁଅଛ ରଥ, ହାତ ନାହିଁ ତୁମ ଦେଉଅଛ ଭାତ, ହେ ନାଥ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜଗନ୍ନାଥ ଭକ୍ତ ବନ୍ଧୁନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହରି ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହରି ଭବ ତୁମେ। ବଳଦେବ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହରି ଭବ ତୁମେ, ଭବ ତୁମେ ହରି ଭବ ତୁମେ। ଜୟ ସୁଭଦ୍ରା ମାତା, ଜୟ ସୁଭଦ୍ରା ମାତା, ଜୟ ସୁଭଦ୍ରା ମାତା, ଜୟ ସୁଭଦ୍ରା ମାତା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହରି ଭବ ତୁମେ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳକୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। କଥାରେ କୁହାଯାଇଛି, ଏ ଜୀବନ ସ୍ଥିର ନୁହେଁ। କିଏ କହିପାରିଲା କେତେବେଳେ ବି ମୃତ୍ୟୁକୁ ସେ ଆଲିଙ୍ଗନ କରିବ? ତେଣୁ ବେଳ ଥାଉ ଥାଉ ଈଶ୍ୱରଙ୍କର ନାମ ଜପରେ ଏ ଜୀବନ ମଜିଯାଉ। ସେଥିପାଇଁ କୁହାଯାଇଛି, ବାଲ୍ୟକାଳ ଧର୍ମ ଧନ ଅର୍ଜିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କେତେ ବେଳେ ମୃତ୍ୟୁ ଆସେ ହୋଇଯିବ ଉପସ୍ଥିତ। କିଏ ଜାଣିଲା କେତେବେଳେ ମୃତ୍ୟୁ ଆସି ଆଲିଙ୍ଗନ କରିବ, କେତେବେଳେ ନିଆଁର ଚାଦର ଢାଙ୍କି ଦେବେ ବନ୍ଧୁବାନ୍ଧବ ମାନେ, କେତେବେଳେ ଘର ଦୁଆରେ ଗୋବର ଦେଇ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହିଦେବେ। ସେତେବେଳେ ସବୁ କିଛି ପର ହେଇଯିବ। ତେଣୁ ସବୁ କିଛି ପର ହେଇଯିବା ପୂର୍ବରୁ ଯିଏ ସମସ୍ତଙ୍କର ନିଜର, ଯାହାକୁ ନିଜର କରିଦେଲେ ସଂସାର ମଧ୍ୟ ନିଜର ହେଇଯିବ, ସେଇ ପ୍ରିୟ ବନ୍ଧୁ, ପ୍ରିୟ ସଖା, ପ୍ରିୟ ମିତ୍ର। ଯେତେବେଳେ ଉଦ୍ଧବ କହୁଛନ୍ତି ଗୋପୀମାନଙ୍କୁ ଯେ କୃଷ୍ଣଚନ୍ଦ୍ରଙ୍କ ପାଖରେ ଏ ଏ ଗୁଣ ଅଛି, ସେ ଏପରି ସେ ସେପରି, ଗୋପୀମାନେ କହୁଛନ୍ତି ଆମେ କିଛି ଜାଣିନାହୁଁ, କେବଳ ଏତିକି ଜାଣିଛୁ କୃଷ୍ଣଚନ୍ଦ୍ର ଆମରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୁହାଯାଇଛି ଗୋଧନ ଗଜଧନ ବାଦିଧନ और रतन धन खानी, जब आए संतोष धन सब धन धुरी समान। गोधन गजधन बादिधन और सब रतन धन खान। ଲକ୍ଷ ଲକ୍ଷ ସବୁ ଧନ ସମ୍ପତ୍ତି ମିଳିଲେ କଣ ଲାଭ ଯଦି ସନ୍ତୋଷ ରୂପକ ଧନ ମିଳେ ନାହିଁ? ତେଣୁ ଯଦି ସନ୍ତୋଷ ଧନ ମିଳିଗଲା, ବାକି ଧନ ସବୁ ଧୂଳି ସମାନ। ଦିନେ ରାଜା ଭୋଜ ଜଣେ ଯୁବକକୁ ଡାକିଛନ୍ତି, ଯୁବକଙ୍କର ପ୍ରଶଂସା ଶୁଣିଛନ୍ତି, ବହୁତ ଶାନ୍ତ ପ୍ରିୟ ଯୁବକ, ବହୁତ ଜ୍ଞାନୀ ବୁଦ୍ଧିମାନ, ଲୋକମାନେ ବହୁତ ଭଲ ପାଉଛନ୍ତି, ମନ୍ତ୍ରୀ ମଧ୍ୟ ତାଙ୍କର ପ୍ରଶଂସା କରୁଛନ୍ତି। ରାଜା ଭୋଜ ସେ ଯୁବକକୁ ସମ୍ମାନ କରିବା ପାଇଁ ରାଜସଭାକୁ ଡାକିଲେ। ରାଜସଭା ଡାକି ଯୁବକର ସମ୍ମାନ କରି ଯୁବକକୁ କହୁଛନ୍ତି, ହେ ଯୁବକ, ତୁମେ ଯାହା ମାଗିବା କଥା ମାଗି ନିଅ, ମୁଁ ରାଜା ଭୋଜ ତୁମକୁ ଯାହା ମାଗିବ ଦେଇଦେବି। ସେ ନିର୍ଭୟରେ ଯୁବକ ଜଣକ କହୁଛନ୍ତି, ଆପଣଙ୍କ ପାଖରେ ଅଛି କଣ ଆପଣ ଦେବେ? ଆପଣଙ୍କ ପାଖରେ ଅଛି କଣ ଆପଣ ଦେବେ? ଆପଣ ଯାହା ଦେବେ ମୋର ଆବଶ୍ୟକତା ନାହିଁ, ଆଉ ମୋର ଯାହା ଆବଶ୍ୟକତା ଅଛି ତାହା ଆପଣଙ୍କ ପାଖରେ ନାହିଁ। ରାଜା ଭୋଜ କହିଲେ, ଧନ ମାଗି ନିଅ, ଗ୍ରାମ ମାଗି ନିଅ, ସୁନ୍ଦରୀ ସ୍ତ୍ରୀ ମାଗି ନିଅ, ଯାହା ମାଗିବ ମୁଁ ଦେବି। ଯୁବକ ଜଣକ କହୁଛନ୍ତି, ରାଜନ, ଯଦି ଏ ସବୁ ମିଳିଗଲେ ମଣିଷ ସୁଖୀ ହେଇପାରିଥାନ୍ତା, ତାହେଲେ ବିତୃଷ୍ଣାରେ ତୃଷ୍ଣାରେ ଜୀବନ ସାରା ଦୌଡ଼ି ନଥାନ୍ତା। ଯଦି ଖାଦ୍ୟ ମିଳିଗଲେ ସୁଖୀ ହେଇଯାଆନ୍ତା, ତାହେଲେ 2 ଘଣ୍ଟା ପରେ ପୁଣି ଖାଦ୍ୟ ଲୋଡ଼ି ନଥାନ୍ତା। ଯଦି ସୁନ୍ଦରୀ ପତ୍ନୀ ମିଳିଲେ ସୁଖୀ ହେଇଯାଇଥାନ୍ତା, ତାହେଲେ ଏ ଆଖି ଅନ୍ୟମାନଙ୍କୁ ଦେଖି ଆକୃଷ୍ଟ ହୁଅନ୍ତା ନାହିଁ। ତେଣୁ ଏ ନଶ୍ୱର ଶରୀରରେ କେହି କେବେ ସୁଖୀ ହେଇପାରିନାହାନ୍ତି। ମୋର ସୁଖ ଆବଶ୍ୟକ, ମୋର ସନ୍ତୋଷ ଆବଶ୍ୟକ। ତେଣୁ ଆପଣଙ୍କ ପାଖରେ ସେ ଜିନିଷ ନାହିଁ, ମୁଁ ଆପଣଙ୍କୁ ମାଗିବି। ଯାହା ପାଖରେ ଜିନିଷ ନାହିଁ, ମାଗିବା ହଉଛି ବୋକାମିର କାମ। ରାଜା ଭୋଜ ବହୁତ ସତ୍ସଙ୍ଗୀ ଥିଲେ। ରାଜା ଭୋଜ କହୁଛନ୍ତି, ଧନ୍ୟ ତୁମେ ଯୁବକ, ତୁମ ଭିତରେ ଭକ୍ତିର ସାଗର ଲହର ମାରୁଛି। ଆଉ ଯାହାଙ୍କ ଜୀବନ ଭକ୍ତମୟ, ଯାହାଙ୍କ ଜୀବନ ଭକ୍ତିମୟ, ଯେଉଁମାନେ ସନ୍ତୋଷ ରୂପ ଧନରେ ବିଚରଣ କରନ୍ତି, ସେମାନେ ଇନ୍ଦ୍ରକୁ ମଧ୍ୟ ଦରିଦ୍ର ମାନନ୍ତି। ଆଉ ଇଏ ରାଜା ଭୋଜ କିଏ? ସ୍ୱୟଂ ବ୍ରହ୍ମା ବିଷ୍ଣୁକୁ ମଧ୍ୟ ଦରିଦ୍ର ମାନନ୍ତି ସେମାନେ, ଯଦି ସନ୍ତୋଷ ରୂପକ ଧନ ଅଛି ଯାହା ପାଖରେ। ସେଇ ସନ୍ତୋଷ ରୂପକ ଧନ ପାଇବା ପାଇଁ ତ ଏତେ ପାଠ।
ତେଣୁ ସନ୍ତୋଷ ରୂପକ ଧନ ପାଇବାକୁ ହେଲେ ଧର୍ମ, ଅର୍ଥ, କାମ, ମୋକ୍ଷ। ମୋକ୍ଷ ହିଁ ପ୍ରକୃତରେ ସନ୍ତୋଷ ରୂପକ ଧର୍ମ। ଧର୍ମ କରିକି ଯେତିକି ବି ଅର୍ଥ ରୋଜଗାର କରାଯିବ, ସେଇ ଅର୍ଥକୁ ସତ୍କାର୍ଯ୍ୟରେ ଲଗାଇ, କାମ ସତ୍କାର୍ଯ୍ୟରେ ଲଗାଇ ମୋକ୍ଷ ଅର୍ଥାତ୍ ସନ୍ତୋଷ ରୂପକ ଧନ ମିଳିଯିବ ବା ସନ୍ତୋଷ ରୂପକ ମୁକ୍ତି ମିଳିଯିବ ବା ମୋକ୍ଷ ମିଳିଯିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆଜିକାଲି କିଏ ଭାଇ ଏ ସନ୍ତୋଷ ରୂପକ ଧନ ପାଇଁ ଚାହୁଁଛି? ଆଜିକାଲି ଯଦି ଆମେ ଦେଖିବା, ଶିଷ୍ୟଟି ବର୍ତ୍ତମାନ ଗୁରୁଙ୍କ ପାଖକୁ ଯାଉଛି କଣ ନା, ହେ ଗୁରୁଦେବ, ମୋ ବେପାରଟା କିପରି ଭଲ ଚାଲୁ। ହେ ଗୁରୁଦେବ, ମୋର ଦୁଇ ଚାରିଟା ବିଲ୍ଡିଂ ଅଛି, ଆଉ ଦୁଇ ଚାରିଟା ବିଲ୍ଡିଂ ହେଇଯାଉ। କେହି ମୁକ୍ତିର ମାର୍ଗ କତିକି ବର୍ତ୍ତମାନ ଯିବା ବହୁତ କଷ୍ଟ। ମନ୍ଦିର ଆସିଲେ ମଧ୍ୟ ସେଇ କପଟ, ହେ ପ୍ରଭୁ, ମନ୍ଦିର ଭିତରେ ଠାକୁରଙ୍କ କାନରେ ସେ କହୁଥିବ, ହେ ପ୍ରଭୁ, ମୁଁ ହଉଛି ବଡ ପାପୀ, ମତେ ଟିକେ ଦୃଷ୍ଟି ଦେଇଥିବୁ। ମନ୍ଦିର ବାହାରେ ଡାକିଲେ ଏ ପାପୀ ଏଇଠିକି ରଖିବ ନା। ଏ ଜଗତର ମାୟା ଏପରି ଭାବରେ ବାନ୍ଧି ହେଇଯାଇଛି, କହିବା କରିବା ଭିତରେ ବହୁତ ଫରକ ଆସିଯାଉଛି। ଶେଷରେ କୁହାଯାଇଛି, ଗୁରୁ କୃପା ହିଁ କେବଳ ଶିଷ୍ୟ ପରମ ମଙ୍ଗଳ। ଗୁରୁ କୃପା ଆବଶ୍ୟକ। ଗୁରୁ ବିନ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। ଏଠି ଗୁରୁ ଶିଷ୍ୟଙ୍କର ପରମ୍ପରା। ଭଗବାନ ଶ୍ରୀକୃଷ୍ଣ ଜଗତଗୁରୁ, ଆଉ ଶିଷ୍ୟ ରୂପରେ ଅର୍ଜୁନ ବସିଛି। ଏଇଠି ଗୋଟିଏ ବ୍ୟତିକ୍ରମ ହେଇଛି କଣ ନା, ଅଲଗା ଜାଗାରେ ଦେଖାଯାଇଛି ଯିଏ ଗୁରୁ ହେଇଛନ୍ତି ସିଏ ଉପରେ ବସିଛନ୍ତି, ଆଉ ଯିଏ ଶିଷ୍ୟ ହେଇଛନ୍ତି ସିଏ ତଳେ ବସିଛନ୍ତି। କିନ୍ତୁ ଏ ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସାରଥି ଜାଗାରେ ବସିଛନ୍ତି ଆଉ ଅର୍ଜୁନ ରଥି ଜାଗାରେ ବସିଛି। ଅର୍ଜୁନ ଉଚ୍ଚ ଆସନରେ ବସିଛି ଆଉ ଭଗବାନ ଶ୍ରୀକୃଷ୍ଣ ତାଙ୍କ ତଳୁ ନିଚ ଆସନରେ ବସିଛି। ଜୀବକୁ କାନ୍ଧରେ ବସେଇ ବ୍ରହ୍ମ କହୁଛି, ପରମାତ୍ମା କହୁଛି, ରେ ଜୀବ, ତୁ ସତର୍କ ହେଇଯା, ରେ ଜୀବ, ତୁ ମୁକ୍ତିର ପଥକୁ ଯା, ଭଲେ ମୁଁ ତୋତେ କାନ୍ଧରେ ଉଠେଇକି ନେଇକି ଯିବି। ଏ ହଉଛି ଆମ ସନାତନ ସଂସ୍କୃତି। ଲକ୍ଷ ଲକ୍ଷ ଗାଳି ମାଡ଼ ଖାଇ, ଲକ୍ଷ ଲକ୍ଷ ନିନ୍ଦା ସହି ମଧ୍ୟ ସାଧୁ ସନ୍ଥ ଗୁରୁମାନେ ଏ ସନାତନ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି। ସାଧୁ ଜଣକ ସ୍ନାନ କରୁଛନ୍ତି, ଗାଧଉଛନ୍ତି। ସେଇ ସମୟରେ ଗୋଟେ ବିଛା ତାକୁ କାମୁଡ଼ିଲା। ସେ ପାଣି ଭିତରେ ପଡିଯାଇଛି, ବିଛାଟି କାମୁଡ଼ିଲା। ସାଧୁ ଜଣକ ତାକୁ ହାତରେ ଉଠଉଛନ୍ତି, ସେ ପୁଣି ଦଂଶନ କରୁଛି, ଖସି ପଡୁଛି। ପୁଣି ସାଧୁ ତାକୁ ଉଠଉଛନ୍ତି, ସେ ପୁଣି ଦଂଶନ କରୁଛି। କିଛି ଦୂରରେ ଗୋଟେ ବ୍ୟକ୍ତି କହିଲା, ହେ ମହାରାଜ, ଆପଣ କାହିଁକି ଉଠଉଛନ୍ତି ସେ ବିଛାକୁ? ସେ ବିଛା ଆପଣଙ୍କୁ ବାରମ୍ବାର ଦଂଶନ କରୁଛି। ସାଧୁ ଜଣକ ସୁନ୍ଦର କଥା କହିଲେ, ଯଦି ବିଛାଟି ହେଇ ମଧ୍ୟ ସେ ତା ଗୁଣ ଛାଡୁନାହିଁ, ତାହେଲେ ମୋ ସାଧୁ ହେଇ କିପରି ମୋ ଗୁଣ ଛାଡ଼ିବି? ଯଦି ବିଛାଟି ହେଇ ସେଟା କାମୁଡ଼ିବା, ଦଂଶନ କରିବା ଭୁଲି ନାହିଁ, ମୁଁ କିପରି ମୋର ସାଧୁ ସ୍ୱଭାବକୁ ଭୁଲିବି?
ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଛି। ଶିଷ୍ୟମାନେ ପଚାରିଲେ, ଭନ୍ତେ, ଆପଣ କାହିଁକି କାନ୍ଦୁଛନ୍ତି? କଣ ସେ ଟେକା ମାଡ଼ଟା ଜୋର କାଟିଲା କି? ବୁଦ୍ଧଦେବ କହୁଛନ୍ତି, ସେଥିପାଇଁ ମୁଁ କାନ୍ଦୁ ନାହିଁ, ମୁଁ ଏଇଥିପାଇଁ କାନ୍ଦୁଛି, ଏ ଟେକାଟା ଯଦି ଆମ୍ବ ଗଛରେ ବାଜିଥାନ୍ତା, ଆମ୍ବ ଗଛ ଆମ୍ବଟିଏ ଦେଇଥାନ୍ତା, କିନ୍ତୁ ବିଚାରା ଟେକାଟା ଆସି ମୋ ଦେହରେ ବାଜିଲା, ମୁଁ କିଛି ଦେଇପାରୁନାହିଁ। ସେଥିପାଇଁ ଆମ ଭାଗବତ କହୁଛି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ହିଁ ପ୍ରକୃତରେ ସେବା, ଭକ୍ତି ଆଉ ସାଧନାର ମୂଳ ମନ୍ତ୍ର। ଆଉ ଏଠି ପର କିଏ? ଏଠି ପର କିଏ? ଯେତେବେଳେ ଏ ସୃଷ୍ଟି ପ୍ରଭୁଙ୍କର, ଆମେ ପ୍ରଭୁଙ୍କର, ତାହେଲେ ସବୁ କିଛି ଆମର। ସେଥିପାଇଁ ଭକ୍ତ କହୁଛି, तेरे फूलों से भी प्यार, तेरे कांटों से भी प्यार, जो भी दे दे वो सब कुछ स्वीकार। ତୋ ଫୁଲକୁ ବି ମୁଁ ଭଲ ପାଉଛି, ତୋ କଣ୍ଟାକୁ ବି ମୁଁ ଭଲ ପାଉଛି। ସୁଖ ବା ଯଦି ବା ଦୁଃଖ, ଯଦି ସୁଖ ଦେବାର କଥା ଦେଇପାରୁ, ଦୁଃଖ ଦେବାର କଥା ଦେଇପାରୁ, କିନ୍ତୁ ହେ ପ୍ରଭୁ, ଏ ସୁଖ ଦୁଃଖକୁ ସହିବା ପାଇଁ, ସମତା ରଖିବା ପାଇଁ ତୁମେ ହିଁ ତ ବିରାଜମାନ କର ଅନ୍ତର୍ଯାମୀ। ଆଉ ସବୁ କିଛିକୁ କାଢି ନେଇ ତୁମ ପାଦରେ ଶରଣ ଦେଇଦିଅ। ନିନ୍ଦା ଗର୍ବ ମାନ ଯେତେ ସବୁ ଅଛି, ସବୁ କିଛି କାଢି ନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ବୁଝେଇବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ଯେଉଁ ଜ୍ଞାନୀ ମାନେ ବିଦ୍ୟା ଓ ବିନୟ ଯୁକ୍ତ, ସେମାନେ ସବୁଠାରେ ମତେ ହିଁ ଦେଖନ୍ତି, ମୋରି ସ୍ୱରୂପକୁ ଦେଖନ୍ତି। ସର୍ଗ ଯଶାଂ ସୌମ୍ୟ ସ୍ଥିତଂ ମନଃ ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତା। ଯେଉଁମାନେ ମନ ସମଭାବରେ ଅବସ୍ଥିତ, ଯେଉଁମାନଙ୍କର ମନ ସମଭାବରେ ଅବସ୍ଥିତ, ସେମାନଙ୍କ ଦ୍ୱାରା ଏହି ଜୀବିତ ଅବସ୍ଥାରେ ସମଗ୍ର ସଂସାର ବିଜିତ ହେଇଯାଇଥାଏ, ସମଗ୍ର ସଂସାରକୁ ସେମାନେ ଜିତି ଯାଇଥାନ୍ତି। ଯେହେତୁ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରେ ନିର୍ଦ୍ଦୋଷ ଓ ସମଭାବ ଥିବାରୁ ସେମାନେ ଅବସ୍ଥାନ କରିଯାଆନ୍ତି ସେଥିରେ। ନ ପ୍ରାହୁଷ୍ୟତ ପ୍ରିୟଂ ପ୍ରାପ୍ୟ ନୈଦିଚେଜ ପ୍ରାପ୍ୟ ଚ ପ୍ରିୟଂ ସ୍ଥିର ବୁଦ୍ଧିର ସମ୍ମୂଢ଼ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତ। ଯେଉଁ ପୁରୁଷ ପ୍ରିୟ ବସ୍ତୁ ପ୍ରାପ୍ତ ହୋଇ ହର୍ଷିତ ହୁଅନ୍ତି ନାହିଁ କି ଅପ୍ରିୟ ବସ୍ତୁ ପ୍ରାପ୍ତ ହୋଇ ଉଦ୍ବିଗ୍ନ ହୁଅନ୍ତି ନାହିଁ, ସେହି ସ୍ଥିର ବୁଦ୍ଧି ସଂଶୟ ରହିତ ବ୍ରହ୍ମବେତ୍ତା ପୁରୁଷ ସଚ୍ଚିଦାନନ୍ଦ ଘନ ପରବ୍ରହ୍ମ ପରମାତ୍ମାକେ ଏକୀ ଭାବରେ ନିତ୍ୟ ସ୍ଥିତ ଅଟନ୍ତି। ଭଗବାନ କହୁଛନ୍ତି, ଯେଉଁମାନେ ପ୍ରିୟ ବସ୍ତୁ ମିଳିଗଲେ ମଧ୍ୟ ଆନନ୍ଦ ହୁଅନ୍ତି ନାହିଁ, ଅପ୍ରିୟ ବସ୍ତୁ ଯୋଉଟା ତାଙ୍କର ଆବଶ୍ୟକତା ନାହିଁ ବା ଯୋଉଟାକୁ ସେ ଘୃଣା କରନ୍ତି ସେ ବସ୍ତୁ ବି ମିଳିଗଲେ ତାଙ୍କ ଭିତରେ ଉଦ୍ବିଗ୍ନତା ଆସିଲା ନାହିଁ, ସେଇମାନେ ହିଁ ପ୍ରକୃତରେ ଇନ୍ଦ୍ରିୟକୁ ଜିତି ସମତ୍ୱ ଭାବରେ ପରିପ୍ରକାଶ ହେଇପାରନ୍ତି। ଅର୍ଥାତ୍ ଇନ୍ଦ୍ରିୟ ଅଛି। ଅର୍ଜୁନ ପଚାରୁଛି, ହେ ପ୍ରଭୁ, ଆପଣ କହୁଛନ୍ତି ଜ୍ଞାନୀ ମାନେ ଇନ୍ଦ୍ରିୟ ସହିତ ଯୋଡି ହୋଇ ରହନ୍ତି ନାହିଁ, ତା ମାନେ କଣ ଜ୍ଞାନୀ ମାନେ ଆଖି ବନ୍ଦ କରି ଚାଲନ୍ତି କି?
ଭଗବାନ କହୁଛନ୍ତି, ନା ନା, ଜ୍ଞାନୀ ମାନେ ଆଖି ବନ୍ଦ କରି ଚାଲନ୍ତି ନାହିଁ, ପାଟି ବନ୍ଦ କରି ଚାଲନ୍ତି ନାହିଁ, କି କାନକୁ ଆଙ୍ଗୁଠି ଦେଇ ବନ୍ଦ କରି ଚାଲନ୍ତି ନାହିଁ। ଜ୍ଞାନୀ ମାନେ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ କରି ନିଅନ୍ତି। ଆଖି ଦେଖିଲେ ମଧ୍ୟ କଣ ଆବଶ୍ୟକ ସେତିକି ଗ୍ରହଣ କରନ୍ତି ଚକ୍ଷୁ ମାଧ୍ୟମରେ। ଜିହ୍ୱା ଖାଦ୍ୟ ଲାଳସା ପାଇଁ କେବେ ଲାଳାୟିତ କରନ୍ତି ନାହିଁ। ଜିହ୍ୱା ଦ୍ୱାରା ଖାଦ୍ୟକୁ ଗ୍ରହଣ କରିଦିଅନ୍ତି ବା ପାଟି ଦ୍ୱାରା ଖାଦ୍ୟକୁ ଭିତରକୁ ଗ୍ରହଣ କରନ୍ତି, ଆଉ ସମତା ଭିତରେ। ତେଣୁ ଏ ମାନବ ଶରୀର ଦୁର୍ଲଭ। ଏ ଶରୀର ଭିତରେ ଯଦି ବା ଈଶ୍ୱରଙ୍କର କଥା ଯେଉଁଠି ମିଳୁନା କାହିଁକି, ବିବେକାନନ୍ଦ ଏକଥା କହୁଥିଲେ, ଯଦି ପାଦରେ କିଛି ଦୂର ଚାଲିବାକୁ ପଡେ ମୁଁ ଚାଲିବି, ଗୋଟିଏ ଟାଇମ ଖାଇବାକୁ ମିଳୁ ବା ନ ମିଳୁ, ମୁଁ ସେ ଜାଗା ସ୍ଥାନ ଛାଡ଼ିବି ନାହିଁ ଯେଉଁ ଜାଗାରେ ହରି କଥା ବା ଭଲ କଥା କିଛି ମିଳୁଛି। ଆଉ ବର୍ତ୍ତମାନ ଭଲ କଥା ଆଉ ହରି କଥା ମିଳିବା ସ୍ଥାନ ମାନଙ୍କରେ ବର୍ତ୍ତମାନ କାଳିଦାସଙ୍କ ଜୀବନରେ ଯେତେବେଳେ ସେ ମା କି ଡାକିଛି, ଆସ ଆସ, ମୁଁ ଏଠି ପାପ ବିକ୍ରି କରୁଛି, ନିଅ। ଆଶ୍ଚର୍ଯ୍ୟ ହେଇଛି କାଳିଦାସ ଏବଂ କହୁଛି ଯାଇ ମାଙ୍କ ପାଖରେ, ମା ତୁମେ ପାପ କଣ, କି ପାପ ବିକୁଛ? କାଳିଦାସ କହୁଛନ୍ତି, ମୁଁ ୟା ଦେହରେ ସୁରା ବା ମଦ ବିକୁଛି। ଏ ମଦ ହିଁ ସବୁ କିଛି ପାପର ମୂଳ କାରଣ। ଏକଥା ଜାଣି ମଧ୍ୟ ମନୁଷ୍ୟ ତାର ବହୁମୂଲ୍ୟ ଜୀବନକୁ ନଷ୍ଟ କରିବା ପାଇଁ ପିଉଛି, ସୁଖ ଖୋଜିବା ପାଇଁ ପିଉଛି, ପୁଣି ଦୁଃଖକୁ ମାରିବା ପାଇଁ ମଧ୍ୟ ପିଉଛି। ଜଣକୁ ପଚାରେ କାହିଁକି ପିଇଲୁ? ନା ପାଟି କରିଥିଲୁ, ଖୁସିରେ ଟିକେ ପିଇଦେଲୁ। ଆଉ ଜଣକୁ ପଚାରେ କାହିଁକି ପିଇଲୁ ରେ? ନା ମୋର ଅମକେଇ ପ୍ରିୟ ଲୋକଟା ଚାଲିଗଲା ତ ମରିଗଲା, ଟିକେ ଦୁଃଖରେ ପିଇଦେଲି। ତା ମାନେ ଦୁଃଖରେ ବି ମଦ ପିଇଲେ, ସୁଖରେ ବି ମଦ ପିଇଲେ, ବାକି କୋଉଠି ରହିଲା? ହରି ନାମ ରୂପକ ମଦ ଯେଉଁମାନେ ପିଇଛନ୍ତି ସେମାନଙ୍କର ନିଶା ଏତେ ଶୀଘ୍ର ଉତରି ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ରାଜା ପରୀକ୍ଷିତ କହୁଛନ୍ତି ଚତୁର୍ଥ ଅଧ୍ୟାୟରେ, ଦେବ ସୁର ନର ନାଗ ତୁମେ କହିଲ ମହାଭାଗ, ମୃଗ ପକ୍ଷୀଙ୍କ ସୃଷ୍ଟି ଯେତେ କହିଲ ମୋହର ଅଗ୍ରତେ, ଯେତେ ସ୍ୱୟଂ ମନନ୍ତରେ ସଂକ୍ଷେପେ କହିଲ ମୋହରେ। ସେ ମନନ୍ତରେ ଭଗବାନ ଯେ ଅନୁସର୍ଗର ବିଧାନ, ଯେମନ୍ତ ଆତ୍ମଶକ୍ତି ଘେନି ସଜିଲେ ପ୍ରଭୁ ଅନ୍ତର୍ଯାମୀ, ସେ କଥା ଶୁଣିବାକୁ ମୋର ଶ୍ରଦ୍ଧା ବଳିଲା ମୁନିବର। ସୁତ ମହାମୁନି କହୁଛନ୍ତି, ରାଜାର ପ୍ରଶ୍ନ ଶୁଣି କର୍ଣ୍ଣେ ଆନନ୍ଦେ ହରଷ ବଦନେ, ମୁନି ଗଣେ ଶୁଣତା ନୃପେ କହିଲେ ଶୁକ ଯା। ସୁତମୁନି କହୁଛନ୍ତି ସନକାଦି ଋଷିମାନଙ୍କୁ ଯେ ବ୍ୟାସଙ୍କର ସୁତ ଶୁକ ମହାମୁନି ଯାହା କହିଲେ ସେ କଥା ରାଜା ପରୀକ୍ଷିତ ଶୁଣିଲେ, ଆପଣମାନେ ମଧ୍ୟ ଶୁଣନ୍ତୁ। ଶୁକମୁନି କହୁଛନ୍ତି, ଯେବେ ପ୍ରଚେତା ଭାଇ ଦଶ ସମୁଦ୍ର ଉଠି ଦଶ ଦେଶ। ପ୍ରଚେତା ଦଶ ଭାଇ କଣ କରିଛନ୍ତି ନା ତପସ୍ୟା କରି ସମୁଦ୍ରରୁ ଉଠିଛନ୍ତି। ଚାହିଁଲେ ବହୁ ଦ୍ରୁମମାନ ପୃଥିବୀ କଲା ଆଚ୍ଛାଦନ। ଦେଖିଲେ ବହୁତ ଗଛ ଲତା ଦ୍ରୁମ ସବୁ ଏ ପୃଥିବୀ ସାରା ଘୋଟି ଯାଇଛି। ବୃକ୍ଷମାନଙ୍କୁ ଦେଖି ଡୋଳେ ତପେ ଦୀପିତ କୋପାନଳେ, ମୁଖରୁ ଅଗ୍ନି ବାୟୁ ଦୁଇ ସର୍ଜିଲେ ବୃକ୍ଷ କ୍ଷୟ ପାଇଁ। ପବନ ଅଗ୍ନିରେ ଦହନ ବୃକ୍ଷ ହୋଇଲେ ଯୋଉ କ୍ଷୀଣ, ତା ଦେଖି ଶୁଣ ପରୀକ୍ଷିତ ଚନ୍ଦ୍ର ହୋଇଲେ ଉପଗତ। କ୍ରୋଧ ସାନ୍ତ୍ୱନା କରିବାରେ ତାଙ୍କୁ ବୋଇଲେ ସୁଧା କରେ। ଗୋସ୍ୱାମୀ ମାନେ ତୁମେ ଶୁଣ, ବୃକ୍ଷ ହୋଇଲେ ଅତି କ୍ଷୀଣ, ଦହନ ନ କରଟେ ଆର ତୁମେ ଯେ ପ୍ରତି ପ୍ରଜାଙ୍କର। ପ୍ରଜାପତିଙ୍କ ପତି ହରି ଅଭୟ ପୁରୁଷ ମୁରାରେ, ଔଷଧି ବନସ୍ପତି ଯେତେ ତାର ସଞ୍ଚିଲା ଏ ଜଗତେ। ସଂସାରେ ଭକ୍ଷ୍ୟ ଭୋଜନ ସେ ପ୍ରଭୁ କରିଛି ଅର୍ଦ୍ଦନ। ଏ ସର୍ବ ସମାନ ଦେଖଇ ତାକୁ ଜ୍ଞାନୀ ବୋଲି କହେ। ଜୀବର ଜଗତେ ହରି ଅଛନ୍ତି ଆତ୍ମା ରୂପ ଧରି। ଯେ ସର୍ବ ସମାନ ଦେଖଇ ତାକୁ ଜ୍ଞାନୀ ବୋଲି କହି, କ୍ରୋଧକୁ ଜିଣେ ଯେଉଁ ନର ସେ ଜାଣ ତ୍ରିଗୁଣ ବାହାର। ଯେତେବେଳେ ବୃକ୍ଷଲତାକୁ ପୋଡ଼ିଛନ୍ତି ସେଇ ସମୟରେ ଚନ୍ଦ୍ର ଆସି ବୁଝାଉଛନ୍ତି ପ୍ରଚେତା ଦଶ ଭାଇଙ୍କୁ ଯେ ପ୍ରକୃତର ଜ୍ଞାନୀ ହେଉଛି ସେ ଯେ କ୍ରୋଧକୁ ସମ୍ବରଣ କରିପାରେ। ଏତେକ କହି ରାଜା ସୋମ ଆନନ୍ଦେ ହରଷ ବଦନ, ବୃକ୍ଷ ପାଳିତ ଯେଉଁ କନ୍ୟା ସେହୁ ତୁମ ମନର ମା। କହିଲେ ବୃକ୍ଷ ଦ୍ୱାରା ପାଳିତ ଏଇ ଯୋଉ କନ୍ୟାଟି ଅଛି ତାକୁ ତୁମେ ବିବାହ କର। ଏତିକି କହି ହରଷିତ ହୋଇ ଚନ୍ଦ୍ର ଚାଲିଗଲେ। କନ୍ୟାକୁ ଆଣି ତାଙ୍କୁ ଦେଲେ, ହରସେ ନିଜ ପୁରେ ଗଲେ। ସେମାନେ କନ୍ୟା ଆଗୁ ଚାହିଁ ବିବାହ ହୋଇଲେ ଧର୍ମେ। ସେମାନେ କନ୍ୟା ଆଗୁ ସାରି ବିବାହ ହୋଇଲେ ଧର୍ମେ କରେ। ତାଙ୍କ ବୀର୍ଯ୍ୟ ସେ କନ୍ୟାର ଜନ୍ମିଲେ ଦକ୍ଷ, ଦକ୍ଷ ବେଦବର। ଏଇଠି ଦକ୍ଷ ଜନ୍ମ ହେଇଛନ୍ତି। ଯେତେବେଳେ ବୃକ୍ଷଙ୍କର କନ୍ୟା ଠାରୁ ଦକ୍ଷ ଜନ୍ମ ହେଇଛନ୍ତି ପ୍ରଚେତା ଦଶ ଭାଇଙ୍କ। ଯାହାର ପ୍ରଜାର ସଜନେ ପ୍ରଜା ପୁରିଲେ ତ୍ରିଭୁବନେ, ଯେମତେ ଦକ୍ଷ ପ୍ରଜାପତି ସଜିଲେ ସର୍ବଭୂତ ସ୍ଥିତି। ମାନସ ବିଜୟ ଅବା ଯାହା ସଜିଲେ ଶୁଣ କହୁ ତାହା। ପ୍ରଥମେ ମନୁ କଲା ଜାତ, ସେ ପ୍ରଜାପତି ଲୋକନାଥ। ଦେବ ସୁର ନର ଆଦି ଆକାଶ ଜଳ ସ୍ଥଳ ସିଦ୍ଧି। ପ୍ରଜା ବୃଦ୍ଧି ଦେଖି ଦକ୍ଷ ମନରେ କଲେ ଅତି ଦୁଃଖ। ବିନ୍ଧ୍ୟ ପର୍ବତକୁ ସେ ଯାଇ ତପ ଆରମ୍ଭ କଲେ ତହିଁ। ତକ୍ଷଣ କରି ଆଚମନ ଯେ ତୀର୍ଥ ଅଘମରଷଣ, ଯାହାର ଜଳ ସ୍ପର୍ଶରେ ସକଳ ପାପ ଯାଇ ଦୂରେ। ତହିଁ ବସିଲେ ତପ କରି ତୋଷିଲେ ପ୍ରଭୁ ନରହରି। ଏହି ସ୍ତବରେ କଲେ ସ୍ତୁତି ଯେଣେ ପ୍ରସନ୍ନ ଶ୍ରୀପତି। ଦକ୍ଷ ସ୍ତୁତି କରୁଛନ୍ତି ଭଗବାନଙ୍କର। ନମସ୍ତେ ପ୍ରଭୁ ଆଦିଧାତା, ଜୀବ ମାୟାର ଯେ ନିୟନ୍ତା। ପର ପରେ ଜୟ ପର, ଆଦ୍ୟ ହୁଁ ସିଦ୍ଧ ଯେ ଈଶ୍ୱର। ଯାହାର ଆଜ୍ଞାରେ ଜଗତ ନମସ୍ତେ ପ୍ରଭୁ ଆଦିଭୂତ। ଯାହାର ସଖା ଅଟେ ଜୀବ, ନ ଜାଣେ ତାହାର ପ୍ରଭାବ। ଏ ଦେହ ସମାନେ ବସଇ, ତଥାପି ଜୀବନ ଜାଣଇ। ପ୍ରକାଶ ଇନ୍ଦ୍ରିୟ ଗଣର ଜେନେ ବିଷୟ ଗୋଚର, ସଂସାରେ ଅଛି ପୂର୍ଣ୍ଣ ହୋଇ, ସେ ମହେଶ୍ୱର କୁ ନମଇ।
ଦେହ ଇନ୍ଦ୍ରିୟ ପ୍ରାଣ ମନ ଯେ ଭୂତ ମାତ୍ରାଦି ପଞ୍ଚମ, ଏମାନେ ନିଜ ସ୍ୱରୂପକୁ ନ ଜାଣେ କେହି ଯେ କାହାକୁ। ଜୀବ ଯେ ସର୍ବ ଜାଣଇ, ସେ ଜୀବ ୟାକୁ ନ ଜାଣଇ। ସକଳ ଭୂତରେ ଯେ ଥାଇ ତାକୁ କେହି ନ ଜାଣଇ। ସର୍ବଜ୍ଞ ଅନନ୍ତ ଅଟଇ ତାକୁ ଦଣ୍ଡବତ ମୁହିଁ। ସମାଧି ଯୋଗେ ଦୃଷ୍ଟି ସ୍ଥିତି ବିନାଶ ଯେ ହୁଏ ପ୍ରତୀତି, କେବଳ ସ୍ୱରୂପ ଜ୍ଞାନରେ ଅଶେଷ ଘଟେ ଯେଉଁ ପୁରେ। ଏମନ୍ତ ଅନନ୍ତ ଜାଗୁଣ ନମଇ ତାହାର ଚରଣ। ସଂସାରେ ଅସ୍ତି ନାସ୍ତି ଯେତେ ବି ଅସ୍ତୁର ନିଷ୍ଠା ଏଇ ମତେ। ସାଂଖ୍ୟ ଯୋଗରେ ପ୍ରବର୍ତ୍ତିତ ସେ ସୋମଳ ପବଭୂତ। ଜନମି ନାମ ରୂପ ଧରି ଶରୀର ବହି ଯେ ହରି। ଯେ ପ୍ରଭୁ ମହିମା ଏମନ୍ତ ପୂର୍ଣ୍ଣ ମୋ କରୁ ମନୋରଥ। ଏମନ୍ତେ ଦକ୍ଷ ସ୍ତୁତି ଶୁଣି ପ୍ରସନ୍ନ ହୋଇ ଚକ୍ରପାଣି ତକ୍ଷଣେ ଅଗମର ଶୁଣି ଆସି ମିଳିଲେ ନାରାୟଣେ। ଶୁଣ ହେ କୁରୁ ନୃପବର ଭକ୍ତ ବତ୍ସଳ ଚକ୍ରଧର। ଆରୋହୀ ଯାନ ଖଗରାଜ ଲମ୍ବ ସୁନ୍ଦର ଅଷ୍ଟଭୁଜ। ଶଙ୍ଖ ଚକ୍ର ଚର୍ମ ଖଡ଼ଗ ଗଦା ଅସି ପାଶ ସାରଙ୍ଗ। ଧରଣୀ ଅଛନ୍ତି ଅଷ୍ଟକର ଅଦ୍ଭୁତ ରୂପ ମନୋହର। ପୀତବସନ ଘନ ଶ୍ୟାମ ବଦନ ଈଶିତ ପ୍ରସନ୍ନ। ନିବିଡ଼ ଅଙ୍ଗେ ବନମାଳ ଶୋଭିତ ମକର କୁଣ୍ଡଳ। ଶ୍ରୀବତ୍ସ କୌସ୍ତୁଭ ସାଜେ କିରୀଟି କଙ୍କଣ ବିରାଜେ। କାଞ୍ଚି ଅଙ୍ଗଦ ରତ୍ନ ମୁଦି ବଳୟ ନୂପୁର ପ୍ରସିଦ୍ଧି। ରୂପ ତ୍ରୈଲୋକ୍ୟ ମନୋହର ଧରିଣ ବ୍ରହ୍ମାଣ୍ଡ ଠାକୁର। ନନ୍ଦ ନାରଦ ଆଦି ଯେତେ ବେଷ୍ଟିତ ହୋଇଣ ସମସ୍ତେ ବିଷ୍ଣୁକୁ କରନ୍ତି ଭଜନ। ସିଦ୍ଧ ଗନ୍ଧର୍ବ ଯେ ଚାରଣ। ଅତି ଅଦ୍ଭୁତ ରୂପ ହରି ଦକ୍ଷ ଦେଖିଣ ଭୟ କରି ନମିଲା ଦଣ୍ଡବତ ହୋଇ ଆନନ୍ଦ କେ ପାରିବ କହି। ଦକ୍ଷର ସ୍ତୁତି ଶୁଣି ଭଗବାନ ଆସିଛନ୍ତି। ମୋର ଭକତ ପ୍ରଜା କାମ ଏମନ୍ତ ଜାଣି ଭଗବାନ ଦକ୍ଷ କହୁଛି, ପ୍ରଜାଙ୍କର ସୃଷ୍ଟି ପାଇଁ ଆପଣ କୃପା କରନ୍ତୁ। ସେ ଭଗବାନ କହୁଛନ୍ତି, ହେ ପ୍ରଚେତସ ମହାଭାଗ, ତୁମରେ ମୋର ଅନୁରାଗ, ଯେଣୁ ଭକତି ଦୃଢ ମନେ ଭଜିଲ ମୋହର ଚରଣେ। ତେଣୁ ତପ ଜନହିତ ପ୍ରସନ୍ନ ହେଲୁ ପ୍ରଜାନାଥ। ଭକତ ମାନଙ୍କ ସମ୍ପତ୍ତି ନିରତେ ମନେ ମୁହିଁ ଚିନ୍ତି। ବ୍ରହ୍ମା ଶଙ୍କର ମନୁବର ତୁମ୍ଭେ ଇନ୍ଦ୍ରାଦି ଦେବବର। ଅଦ୍ଭୁତ ପ୍ରାଣୀ ମାନଙ୍କର ତୁମ୍ଭେ ଯେ ବିଭୂତି ମୋହର। ତପସ୍ୟା ମୋହର ହୃଦୟ, ବେଦ ବେଦାଙ୍ଗ ମୋର ଦେହ, କ୍ରିୟା ଆକୃତି ମୋର ଜାଣ, ଯଜ୍ଞ ମୋହର ଅଙ୍ଗମାନ, ମୋର ଆତ୍ମା ଧର୍ମ ଜାଣ, ଦେବତା ମାନେ ମୋର ପ୍ରାଣ, ବାହ୍ୟ ଅନ୍ତରେ ମୁହିଁ ଥାଇ ସକଳ ଆଦିଭୂତ ମୁହିଁ। ସଂସାରେ ସର୍ବରୂପ ହୋଇ ଅବ୍ୟକ୍ତ ରୂପେ ମୁହିଁ ଥାଏ, ନାମରେ ଅବଶେଷ ହୋଇ ମତ ଅନ୍ୟ କେହି ନାହିଁ। ଅନନ୍ତ ଗୁଣେ ମୁଁ ଅନନ୍ତ, ମୋର ଗୁଣରେ ହୋଇ ଜାତ। ଗୁଣ ଶରୀରକୁ ଧଇଲେ ସ୍ୱୟଂ ଦେହକୁ ପାଇଲେ। ସ୍ୱୟଂ ସୁଜନେ ସଂସାର ନ ଦେଖି ସମର୍ଥ ଆତ୍ମାର ସୃଷ୍ଟି କରିବା ଚିତେ ଧରି ଉଦ୍ୟମ ମୋର ବଳେ କରି। ବୋଇଲୁ ଆମ୍ଭ ବାକ୍ୟ କର ଘୋର ତପସ୍ୟାକୁ ଆଚର। ସୃଷ୍ଟି କରତା ତୁମେ କାହିଁ ତପର ବଳେ ସୃଷ୍ଟି ହୋଇ। ପଞ୍ଚଜନର ଏ କୁମାରୀ ଆଶ୍ମିକି ନାମେ ଯେ ସୁନ୍ଦରୀ, ଏହାକୁ ପତ୍ନୀ ଭାବେ ତୋର ଗ୍ରହଣ କରି ସୃଷ୍ଟି କର। ମୈଥୁନୀ ହେବ ବଡ଼ ଶୋଭା, ଆନନ୍ଦେ ହୁଅ ଶୁଭେ ବିବାହ। ତୁମ୍ଭର ଠାରୁ ପ୍ରଜା ଯେତେ ମୈଥୁନୀ ହୋଇବେ ଜଗତେ, ମୋର ମାୟାରେ ମୋହି ହେବେ। ସଂସାରେ ସଂସାର ହରସେ ସଂସାର କରିବେ। ଶୁକ ମହାମୁନି କହୁଛନ୍ତି, ଏତକ କହି ଭଗବାନ ଅଖିଳ ସଂସାର କାରଣ ସ୍ୱପ୍ନେ କହିଲା ପ୍ରାୟ କରି ଅନ୍ତର ହୋଇଲେ ମୁରାରୀ। ଏ ଦକ୍ଷ ପ୍ରଜାପତି କଥା ଅବସ୍ଥା। ବୋଲଇ ବିପ୍ର ଜଗନ୍ନାଥ ଶ୍ରୀକୃଷ୍ଣ ଚରିତ ଅମୃତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାୟାଂ ଷଷ୍ଠ ସ୍କନ୍ଧେ ହଂସଗୁହ୍ୟସ୍ତବ ନାମ ଚତୁର୍ଥ ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ। ଯଦି ସୁଦୋଷ ଦବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରି ରସ ପାନ କରି ମହିରେ ବିଚରଣ କରନ୍ତୁ। ମହାମାରୀ କରୋନା ତ ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।